ରଜ ପର୍ବ ପାଳିତ ପରିପ୍ରେକ୍ଷୀରେ ୱାନ୍ ଷ୍ଟପ୍ ସେଣ୍ଟର ସଖୀ ବ୍ରହ୍ମପୁରସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟ ପରିସର ମଧ୍ୟରେ କାର୍ଯ୍ୟକ୍ରମ ହୋଇଯାଇଛି।
ମଉଜ ରଜ ମଉଜ ଲୋ ଘରେ।
ଜିଲ୍ଲା ମହିଳା ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ସଙ୍ଗୀତା ପାତ୍ରଙ୍କ ସଭାପତିତ୍ୱରେ ଏହି ରଜ ପର୍ବ ଉତ୍ସବଟି ପାଳିତ ହୋଇଥିଲା।
ପାନ ରଜ ପିଠା ଖାଇବ ତ ଆସ।
ଓଡ଼ିଶାର ବହୁତ ପର୍ବପର୍ବାଣୀ ଭିତରେ ଓଡ଼ିଆ ଲୋକଙ୍କ ରଜ ପର୍ବଟି ଅନ୍ୟତମ। ଏହି ପର୍ବରେ ପ୍ରତି ଓଡ଼ିଆ ଘରେ ଘରେ ଅତି ଆନନ୍ଦ, ଉଲ୍ଲାସ, ଉତ୍ସାହର ସହ ପାଳନ କରିଥାନ୍ତି। ଏହି ରଜ ପର୍ବ 3 ଦିନ ଧରି ପାଳନ କରାଯାଇଥାଏ।
Wish you happy, happy Raja, wish you happy Raja.
ଆଜି ଦ୍ୱିତୀୟ ପର୍ଯ୍ୟାୟରେ ସଖୀ ୱାନ୍ ଷ୍ଟପ୍ ସେଣ୍ଟରରେ ପ୍ରତିଟି କୁଆଁରୀ ଝିଅମାନଙ୍କୁ ନେଇ ମିଳିତ ଭାବେ ଏହି ରଜ ପର୍ବକୁ ପାଳନ କରାଯାଇଥିଲା।
ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ ଘରେ ଘରେ ସଜବାଜ।
କୁଆଁରୀ କନ୍ୟାମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତିଯୋଗିତା ରଖାଯାଇଥିଲା, ଯାହାକି ମେହେନ୍ଦି, ସାଧାରଣ ଜ୍ଞାନ, ପିଠା, ପୁଚି ଖେଳ, ମ୍ୟୁଜିକ୍ ଚେୟାର ଭଳି ପ୍ରତିଯୋଗିତାରେ ଯୋଗଦାନ ଦେଇଥିଲେ।
ରଜ ପାନ ରଜ ପିଠା ଖାଇବ ତ ଆସ, ରଜ ପାଲି ରଜ ଦୋଳି ଖେଳିବ ତ।
ଯେଉଁ ପ୍ରତିଯୋଗୀ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିଲେ, ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ମହିଳା ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ସଙ୍ଗୀତା ପାତ୍ର ପର୍ବର ମହତ୍ତ୍ୱ ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ ଏବଂ ରଜ ପର୍ବ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ହେଲା ରଜର ମହତ୍ତ୍ୱକୁ ବୁଝିବା ଏବଂ ଓଡ଼ିଶାର ଐତିହାସିକ ପରମ୍ପରା ଅକ୍ଷୁଣ୍ଣ ରହିବା ନିମନ୍ତେ ସଦା ସର୍ବଦା ସଜାଗ ରହିବା। ସଖୀ କେନ୍ଦ୍ରର ପ୍ରଶାସିକା ମହେଶ୍ୱତା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ ଓ ଉକ୍ତ କାର୍ଯ୍ୟକ୍ରମକୁ କେନ୍ଦ୍ରର ସମସ୍ତ କର୍ମକର୍ତ୍ତାମାନେ ପରିଚାଳନା ମଧ୍ୟ କରିଥିଲେ।
ଘରେ ଘରେ ସଜବାଜ, ରଜ ପାନ ରଜ।
Bureau report, News 10 Odia.